ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ମୋର ଫାଷ୍ଟ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି କି କେବେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବି, ସେଥିରେ ଡେଲି ଭ୍ଲଗ୍ସ ଅପଲୋଡ଼ କରିବି। ଆଉ ଆଜି ଫାଇନାଲି ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ଟେ ଓପନ୍ କରିଛି ଆଉ ସେଇଥିରେ ଡେଲି ଭ୍ଲଗ୍ସ ଆଣିବାକୁ ଟ୍ରାଏ କରିବି। ଡେଲି ତ ନୁହଁ, ୱିକଲି ମୋଷ୍ଟଲି ତିନିଟା ଭ୍ଲଗ୍ ତ ଆଣିବାକୁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ହେଇଛି ମର୍ଣ୍ଣିଂ 4ଟା, ମାନେ ଭୋର 4ଟା ହେଇଛି, 4ଟା 15 ପାଖାପାଖି ହେଇଗଲାଣି। ମୁଁ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଏଇଟା ହେଉଛି ମୋର ରନିଂ ଟାଇମ୍। ମୁଁ ଏଇ ଟାଇମ୍ରେ ରନିଂ ଯାଏ। ତ ମୁଁ ଭାବିଲି ମୋର ଏଇଟା ଫାଷ୍ଟ ଭ୍ଲଗ୍, ମୁଁ କ'ଣ କରିବି, କ'ଣ ବନେଇବି, ମୋ ମୁଣ୍ଡକୁ କିଛି ଟପିକ୍ ଆସୁନଥିଲା। ମୁଁ ଭାବିଲି ଫାଷ୍ଟ ଭ୍ଲଗ୍ଟା ଯେହେତୁ, ମୁଁ ଡେଲି ଲାଇଫ୍ ରୁଟିନ୍ ଉପରେ କିଛି ଗୋଟେ ବନେଇବି। ମାନେ ମୁଁ ସକାଳୁ ନେଇକି ଦିନ ଯାକ କ'ଣ କ'ଣ କରୁଛି, ତା ଉପରେ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଲି। ତ ଫୁଲ୍ ଭିଡ଼ିଓ ଦେଖ, ମୁଁ ସକାଳୁ ଦିନ ଯାକ କ'ଣ କ'ଣ କରୁଛି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବ। ଏଇନୁ ଚାଲ ବାହାରିକି ଯିବା, ମୋର ଏଇଟା ରନିଂ ଟାଇମ୍, ରନିଂ ଯିବା ବାହାରିକି ଚାଲ। ମୁଁ ବର୍ତ୍ତମାନ ବାହାରି ଗଲି ରନିଂ। ଆଉ ଦେଖ କେତେ ଦୂର ଅନ୍ଧାର ହେଇଛି, କେତେ ଜୋରେ। ଶୀତ ଦିନ ତ ତମେ ଜାଣିଥିବ, ମାନେ ସକାଳ 6ଟା ନହେଲା ଯାଏଁ ସେ ମର୍ଣ୍ଣିଂ ହେବନି। ଏବେ ସକାଳ ପାଉଛି। ମୁଁ ଆସିଥିଲି କେତେଟା ବେଳକୁ? 4:30 ବେଳକୁ ଆସିଥିଲି। ଏବେ ଆସିକି 6:30 ହେଲାଣି। ମୋର ରନିଂ ୱାର୍କଆଉଟ୍ ସରିଗଲାଣି। ଶୀତକୁ ତ କରିବାକୁ ଇଚ୍ଛା ହେଉନି ୱାର୍କଆଉଟ୍, କିନ୍ତୁ ସକାଳୁ ଯେହେତୁ ଟିକେ ଏକ୍ସରସାଇଜ୍ କରିବା କଥା। ତମେମାନେ ବି କର ଏକ୍ସରସାଇଜ୍ ସକାଳୁ, ଦେହ ଭଲ ରହିବ। ଏବେ ଚାଲ ଯିବା ଘରକୁ, ଘରୁ ଫ୍ରେଶ୍ ହେଇକି କଲେଜ ବାହାରିବା, କାହିଁକିନା ମୋର ମର୍ଣ୍ଣିଂରୁ କ୍ଲାସ୍ ଥାଏ, ମୋର NCC ଫଲିନ୍ ଥାଏ ମର୍ଣ୍ଣିଂରୁ। ତ ଏବେ ଚାଲ ଯିବା ଘରକୁ, ଘରୁ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ବାହାରିବା କଲେଜ। ଚାଲ। ମୁଁ ବର୍ତ୍ତମାନ ଘରକୁ ବାହାରିଲି। ଏଇଟା ହେଉଛି ଆମ ଗାଁ। ଏଇ ଯିବା ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା, ଯେଉଁଟାକି ଶିବ ମନ୍ଦିର। ତା ଆଗକୁ ପୋଖରୀ, ତା ଆଗକୁ ଏଇଠି ଆଉ ଗୋଟେ ଛୋଟ ମନ୍ଦିରଟେ, ଶନି ମନ୍ଦିର ଏଇଟା ପଡ଼ିଲା। ତାପରେ ଏଇ ବାଟ ଦେଇକି ଗଲେ ଆମ ଘର। ଘରେ ପାଇଗଲି। ଏବେ ମୋ ବ୍ରସ୍ ସରିଲା। ଫାଇନାଲି ମୁଁ ଫ୍ରେଶ୍ ହେଇକି କଲେଜ ଯିବା ପାଇଁ ରେଡ଼ି ହେଇଗଲି। ଚାଲ କ'ଣ ଦୁଇଟା ଖାଇଦେବା, ତାପରେ ବାହାରିବା। ଏଠି ସେଉ ଟିକେ, ହର୍ଲିକ୍ସ ଟିକେ ଖାଇଦେବା, ହର୍ଲିକ୍ସଟା ପିଇଦେବା, ତାପରେ ବାହାରିବା କଲେଜ। ଚାଲ। ଜଲ୍ଦି ଜଲ୍ଦି ଖିଆପିଆ କରିକି ବାହାରି ପଡ଼ିବା ଆମେ କଲେଜ। ଏବେ ମୋ ଖିଆପିଆ ସବୁ ସରିଗଲା। ଚାଲ ଏବେ ବାହାରି ଯିବା। ଚାଲ ବାହାରି ଯିବା କଲେଜ ଚାଲ। ବର୍ତ୍ତମାନ ମୁଁ କଲେଜ ଯିବା ପାଇଁ ରେଡ଼ି। ମୋ ଗାଡ଼ି ବି ଏଠି ପୁରା ରେଡ଼ି। ତ ମୁଁ କଲେଜରୁ ଘରକୁ ପଳେଇ ଆସିଲିଣି। କଲେଜରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାରଣ ତମେ ତ ଜାଣିଛ ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ଯେହେତୁ ମୁଁ ନର୍ଭସ୍ ଟିକେ ଅଛି, କାହିଁକିନା ସେତେବେଳେ ପିଲା ପଳେଇ ଆସିଥିଲେ, ସିନିୟର ମାନେ ବି ପଳେଇ ଆସିଥିଲେ, ତ ମୁଁ କଲେଜରେ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଏବେ ମୁଁ ଘରକୁ ଆସିଲିଣି ହେରି। ତ ଘରେ ଚାଲ କ'ଣ ତଳେ ହେଉଛି ସେଟା ଦେଖିବା। ଗୋଟେ ଛୋଟ ଭୋଜିର ଆୟୋଜନ ଥିଲା, ସେଇଟା ହେଉଛି। ଚାଲ ତଳେ କ'ଣ ହେଉଛି ସେଇଟା ଦେଖିବା ଚାଲ। କ'ଣ ଚାଲିଛି ଦେଖାଅ ମୋତେ। ଏଇ ଭିତରେ କ'ଣ ଅଛି ଆଡ଼େଲ? କ'ଣ ଅଛି ଏଇଟା? କ'ଣ ତିଆରି ହେଉଛି?
ଡାଲି ଫୁଟା ହଉଛି।
ଡାଲି ଫୁଟା ହଉଛି। ଆଡ଼ାଅ ଏଇଟା ଟିକେ, ଆମ ଅଡ଼ିଏନ୍ସ ଦେଖିଏ।
ଏଇଠି।
ଏଇଠି କୋବି ଚିଲି ରେଡି ହେଇଯାଇଛି ପୁରା। ଏବେ ଚାଲ ଯିବା ସିଆଡ଼େ, ବାହାରେ କ'ଣ ହଉଛି। ହାଏ କରିଦେ, ହାଏ କରିଦେ, ହାଏ। ଏବେ ଏଇଠି କ'ଣ ଚାଲିଛି ସେଇଟା ଦେଖିବା। ଏଇଠି ଚାଲିଛି ମଟନ। ମଟନ କଷା ହଉଛି, ଚାଲିଛି। ଆଉ ବୋଉ ଏଇଠି କ'ଣ କରୁଛୁ? ଗାଜର କାଟୁଛି ସାଲାଡ଼ କରିବା ପାଇଁ। ଏଠି ବର୍ତ୍ତମାନ ଆମେ ଡାଲି କେମିତି ଫୁଟା ହଉଛି ସେଇଟା ଦେଖିବା।
ଡାଲି ଫୁଟା ସଇଲାଣି।
ସଇଲାଣି? ଆଉ ଏଇଟା କ'ଣ ହଉଛି ତାହେଲେ?
ପାଣି ବସେଇଛି, ଗରମ ପାଣି।
କ'ଣ ହବ ଏଇଟା?
ଡାଲିରେ ପଡ଼ିବ।
ଡାଲିରେ ଆଉ ଗରମ ପାଣି କାହିଁକି? ଫୁଟା ତ ସଇଲାଣି। ଏଇଟା କ'ଣ ଧନିଆ ପତ୍ର ପକେଇଦେଲେ? କ'ଣ ପାଇଁ? କ'ଣ ପାଇଁ ପକେଇଲ?
ଭଲ ଲାଗିବ, ଟେଷ୍ଟ ଲାଗିବା ପାଇଁ, ବାସ୍ନା
ଟେଷ୍ଟ ଲାଗିବା ପାଇଁ। ତାହେଲେ ଆଜି ଗୋଟେ ଛୋଟ ଭୋଜିଟେ ହେଉଛି, ଯିଏ ଖାଇବ ଆସ ଭାରି। ତମେ କମେଣ୍ଟ କଲା ବେଳକୁ ଆମେ ଖାଇଦେଇଥିବୁ।
ମୁଁ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି, ମୁଁ ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲି। ମୁଁ ଏବେ ଜଷ୍ଟ ଉଠିଲି। ଏବେ ହେଲାଣି ଆସିକି ସନ୍ଧ୍ୟା 5ଟା। ତ ଆଜିର ଭ୍ଲଗ୍ଟି ତୁମମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତଙ୍କ ସହିତ ସେୟାର କରିଦେବ। ପୁଣି ଦେଖାହେବ ତମମାନଙ୍କ ସହିତ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। Love you all.